ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆଜି କିଛି କିଛି ଜିଲ୍ଲାରୁ ସବୁ ଜିଲ୍ଲାର ନେତୃତ୍ୱମାନେ ଆସିଥିଲେ। ଆମେ ଗତକାଲି ତ ସଚିବାଳୟ ଯାଇଥିଲୁ, ବିଭିନ୍ନ ଅଧିକାରୀଙ୍କ ସହିତ କଥା ହେଇଥିଲୁ ଏବଂ ଆଜି ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁମାନେ ବରିଷ୍ଠ ଅଧିକାରୀ ରହୁଛନ୍ତି, ଆମ ସହିତ କୋଅର୍ଡ଼ିନେଟ୍ କରୁଥିଲେ, ତାଙ୍କ ସହିତ ବି ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ତାକୁ ଆମକୁ 24, 26 କି 27 ଭିତରେ ଆମକୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସହିତ ମହାସଂଘର ଆଲୋଚନା ହେବାର ଅଛି। ରାଜ୍ୟ ସରକାରଙ୍କର ଆମ ସହିତ ଆଲୋଚନା ଏବେ କରିଥିଲା କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ବି ସୂଚନା ପାଉଛୁ, ନିହାତି ପ୍ରସ୍ତୁତି ଚାଲିଛି। ଆମକୁ ବହୁତ ଜଲ୍ଦି ଡାକିବେ ଏବଂ ଯେଉଁ ଠିକା ପ୍ରଥା ଅଛି, ଚୁକ୍ତିଭିତ୍ତିକ ପ୍ରଥା, ତାହାକୁ ଉଚ୍ଛେଦ କରିବା ସହିତ 6 ବର୍ଷକୁ ଯୋଗ ସହିତ 6ଟା ଇନକ୍ରିମେଣ୍ଟ ରାଜ୍ୟ ସରକାର ଦେବାକୁ ମନସ୍ଥ କରୁଛନ୍ତି। ଆଉ ଆମର ଦାବି ଜେନୁଇନ୍ ବୋଲି ସବୁ ତଳରୁ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ମାନୁଛନ୍ତି ଯେ ଆମେ ଏଇଟା ଦାବିଟା ଜେନୁଇନ୍ ଦାବି। ପିଲାମାନେ ବହୁତ ହଇରାଣ ହେଉଛନ୍ତି ଆଉ ନିହାତି ହେବା କଥା। 11 ଆନ୍ଦୋଳନ କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ଗୋଟେ ପ୍ରଭାବ ପକେଇଛି ଯେ ଓଡ଼ିଶାରେ କ'ଣ ହେଉଛି, କାହିଁକି ଏତେ ପିଲା ବର୍ଷାରେ ଭିଜି ଭିଜି ଆନ୍ଦୋଳନ କଲେ। ଅଫିସ୍ ଟୁ ଅଫିସ୍ ବିଭିନ୍ନ ସଂଘର ନେତୃତ୍ୱମାନେ ଯେଉଁମାନେ ରେଗୁଲାର ହେଇଯାଉଛନ୍ତି, ରେଗୁଲାର ହଉ, କଣ୍ଟ୍ରାଚୁଆଲ ହଉ, ମାନେ ଅଲଗା ପ୍ରାଇଭେଟ୍ ଏମ୍ପ୍ଲୟି, ସମସ୍ତେ ଦେଖୁଛନ୍ତି ଯେ କ'ଣ ଚାଲିଛି, କ'ଣ ପାଇଁ ଏତେ କର୍ମଚାରୀ ଗୋଟେ ଛୁଟି ଦିନରେ ଆନ୍ଦୋଳନ କଲେ। ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଭାବରେ ନେଇଛନ୍ତି। ଆମର ବହୁତ କର୍ମଚାରୀ ବହୁତ ଆର୍ଥିକ ଦୁରବସ୍ଥାରେ ଅଛନ୍ତି, କିଛି କର୍ମଚାରୀ ବାହା ବି ହେଇପାରୁନାହାନ୍ତି। ଆଶା କରୁଛୁ ଏ ଠିକା ପ୍ରଥା ଉଚ୍ଛେଦ ହେଲେ କିଛି କର୍ମଚାରୀ କିଏ ତାଙ୍କ ଭଉଣୀ ବାହାଘର କରିବେ, ନିଜେ ବାହା ହେବେ, କିଏ ଗୋଟେ ଭଲରେ ଖାଇବା ସହିତ ନିଜ ପରିବାରକୁ ଟିକେ ଦେଖିପାରିବେ। ବାପା ମା ଯେଉଁ କଷ୍ଟ କରିକି ଜନ୍ମ ଦେଇଛନ୍ତି, ଏତେ ପଢ଼େଇଛନ୍ତି, ତାଙ୍କ ମୁହଁରେ ହସ ଖେଳିବ। 70,000 କର୍ମଚାରୀ ସହିତ 6 ବର୍ଷ ଯେଉଁମାନେ ବିଭିନ୍ନ ବିଭାଗରେ ଯେଉଁମାନେ ବର୍ଷ ବର୍ଷ ଧରି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ, କିନ୍ତୁ 6 ବର୍ଷ ଯୋଗ ହୋଇନଥିଲା, ସେମାନେ 50,000 ପ୍ରାୟ ସେମାନେ ବି ଉପକୃତ ହେବେ। ପାଖାପାଖି 1,20,000 କର୍ମଚାରୀ ଉପକୃତ ହେବେ ଏଇ ନିୟମରେ। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଏ ବାବଦରେ ଉଚ୍ଚସ୍ତର କମିଟି ଡାକି ସଂଘ ସହିତ, ମହାସଂଘ ସହିତ ଆଲୋଚନା କରିବେ ଏବଂ ଘୋଷଣା କରିବେ। ସେଦିନକୁ 70,000 କର୍ମଚାରୀ ଏବଂ ସେମାନଙ୍କ ପରିବାର ଅପେକ୍ଷାରେ। ଆମର ସମସ୍ତ କର୍ମଚାରୀ ଆଉ ଶୋଉନାହାନ୍ତି ଯେ କେବେ ଏ ପ୍ରଥା ଉଚ୍ଛେଦ ହେବ। ଫୋନ୍ କଲ୍, ମେସେଜ, ଫେସବୁକ୍ରେ ସମସ୍ତେ ସରକାରଙ୍କୁ ନିବେଦନ କରୁଛନ୍ତି ଆଉ ରାଜ୍ୟ ସରକାର ପଜିଟିଭ ମୁଡ଼ରେ ଅଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ ହେବ ବହୁତ ଜଲ୍ଦି। ଓଡ଼ିଶାରୁ ଠିକା ନିଯୁକ୍ତି ସହ ରେଗୁଲାର ଆପଏଣ୍ଟମେଣ୍ଟ ହେବ। ଏହି ସହିତ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏହି ସଂଗ୍ରାମରେ ଯୋଗ ଦେଇଛନ୍ତି, ଆଉ ଯେଉଁମାନେ ଘରେ ଅଛନ୍ତି ସେମାନେ ମଧ୍ୟ ବହୁତ ଜଲ୍ଦି ଆସିବେ। ଆମର ସମସ୍ତଙ୍କ ଉପସ୍ଥିତିରେ ଏଇଟା ଘୋଷଣା ହେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସେଟା ମଧ୍ୟ କାର୍ଯ୍ୟକାରୀ ହେବ। ଧନ୍ୟବାଦ ଯେଉଁମାନେ ଏହି ଆନ୍ଦୋଳନରେ ନିଜକୁ ଯୋଡ଼ିଛନ୍ତି। ନମସ୍କାର, ଜଗନ୍ନାଥ।